Hi everyone, welcome back to my channel and welcome to my new vlog. So friends, ଆଜି ହେଉଛି ଆମର ବଙ୍ଗାଳୀ ନୂଆବର୍ଷ। ତ ସବ୍ୟସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ବଙ୍ଗାଳୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ତ ମାନେ ସବୁ ନ୍ୟୁ ଇୟର୍ ଗୁଡ଼ାକ ସେଲିବ୍ରେଟ୍ କରେ। ଓଡ଼ିଆ ବି ସେଲିବ୍ରେଟ୍ କରେ ଯେହେତୁ ମୁଁ ଓଡ଼ିଆ, ଆଉ ବଙ୍ଗାଳୀ ବି ସେଲିବ୍ରେଟ୍ କରେ ଯେହେତୁ ମୋ ଶାଶୁଘର। ତେଣୁକି ମୋର ଚାଲିଛି ସବୁ ସେଲିବ୍ରେସନ୍ ଉପରେ ସେଲିବ୍ରେସନ୍। ତ ଆଜି ଆମର ନବବର୍ଷରେ ଆମର ଆକ୍ୱାରିୟମଟା ଡେକୋରେସନ୍ ହେବ। ସେଦିନ ମୋର ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ଦେଖିଥିବେ, ମୁଁ ଆଣି ଆମର ଅଣା ହେଇଥିଲା ଆକ୍ୱାରିୟମଟା, କିନ୍ତୁ ଡେକୋରେସନ୍ କରାହେଇନଥିଲା, କାହିଁକିନା ଟିକେ ଟାଇମ୍ ଲାଗେ ସେଗୁଡ଼ା। ତା'ର ଯାହା ସବୁ ଗଛ ଲାଗିବ ଆଉ ଯାହା ସବୁ ତା'ର ଡେକୋରେସନ୍ ଜିନିଷ ଗୁଡ଼ାକ, ତାକୁ ସବୁ ଗରମ ପାଣିରେ ଧୁଆ ହେବ, ଶୁଖା ହେବ। ବାଲି, ଗୋଡ଼ି, ମାଟି, ଯାହା ସବୁ ପଥର, କାଠ ଅଣା ହେଇଥିଲା, ଆଉ ବାକି ଗଛ ଗୁଡ଼ାକ ବି ସବୁ ପାଣିରେ ଭିଜା ହେଇକି, ଲାଇଟ୍ ଦିଆ ହେଇକି ରଖା ହେଇଥିଲା। ତ ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଆକ୍ୱାରିୟମଟା କେମିତି ଡେକୋରେସନ୍ ହେବ। ଗୌରବର ସାଙ୍ଗ, ସେଇ ଯେଉଁ ପୂର୍ବ ଭିଡ଼ିଓ ଗୋଟେରେ ବି ଆପଣମାନେ ଦେଖିଥିବେ, ମୁଁ କହିଥିଲି ବରୁଣ ଆସିଛନ୍ତି। ଆମର ଗୋଟେ ଛୋଟ ମାନେ କୁନି ଆକ୍ୱାରିୟମଟା ଥିଲା, ସେଇଟାରେ ଯେଉଁ ବେଟା ମାଛ ଥିଲା, ତାକୁ ହେଲା ଡେକୋରେସନ୍ ସେଇଟା କରିବା ପାଇଁ ଆସିଥିଲେ। ତ ଆଜି ସିଏ ପୁଣି ଆଗେନ୍ ଆସିବେ ଆଉ ଏଇଟାକ ଡେକୋରେସନ୍ କରିବେ, ମିଶିକି କରିବେ ଆକ୍ଚୁଆଲି। ଯେହେତୁ ସିଏ ଆକ୍ଚୁଆଲି ମାନେ ଜାଣିଛନ୍ତି ଭଲ, ତାଙ୍କର ରଖିଛନ୍ତି, ତ ତାଙ୍କର ସବୁ ଏଇଗୁଡ଼ାରେ ବହୁତ ସଉକ। ସେଥିପାଇଁ ସିଏ ଆସିବେ, ଗୌରବ ଡାକିଛନ୍ତି, ଆସିବେ ଆଉ ଟିକେ ପରେ। ଆଉ ଏମାନେ ସବୁ ମିଶିକି ଆଜି ଯେହେତୁ ସଟରଡେ ଅଛି, ଛୁଟି ବି ଅଛି, ଘରେ ଅଛନ୍ତି, ସେଥିପାଇଁ କରିବେ। ତ କେମିତି କ'ଣ ଡେକୋରେସନ୍ ହେଉଛି, ମୁଁ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, କେମିତି କ'ଣ ପ୍ରୋସେସ୍ ମାନେ କରାଯାଏ। ଆପଣ ଦେଖିବା ପାଇଁ ଯେତିକି ସୁନ୍ଦର, କରିବା ପାଇଁ ସେତିକି କଷ୍ଟ, କାହିଁକିନା ତାକୁ ମାନେ ଯେହେତୁ ଆର୍ଟିଫିସିଆଲ୍ କରିବା ପାଇଁ ପଡ଼େ, ତ ବହୁତ କଷ୍ଟ କରିବା ପାଇଁ ପଡ଼େ। ଆଉ ହଁ, ତ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଝଲକ ଦେଖାଇ ଦେଉଛି, ମାନେ ଏହାର ପୂର୍ବ ପ୍ରସ୍ତୁତି କ'ଣ ଥିଲା ଆଉ ଆଜି କ'ଣ ହେବ। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଯେଉଁ ଆକ୍ୱାରିୟମଟା ଆମର ଆସିଛି, ତାର ଡେକୋରେସନ୍ ପାଇଁ ଯାହା ସବୁ ଧୂଳି, ମାଟି, ଇଟା, ପଥର, ଗୋଡ଼ି, ବାଲି ଆସିଛି, ତାକୁ ଏବେ ସବୁ ଧୋଇକି ପରିଷ୍କାର କରାଯାଉଛି। ଏମିତିରେ ତ ଦିନ ଘରେ ଗୋଟେ କାମ କରିବାର ନାହିଁ, ଦେଖିଲା ବେଳକୁ ୟା ପାଇଁ କେତେ ଆଉ ନିଦ ନାହିଁ ଆଖିରେ କି କିଛି ନାହିଁ, ଖାଲି ଚାଲିଛି କାମ। ଏଇଟା ଏବେ ପଥର ଧୁଆ ହେଇକି ତାକୁ କ୍ଲିନ୍ କରାଯାଉଛି, କାହିଁକିନା ଏଥିରେ ବହୁତ ଧୂଳି ଥିଲା। ପାଣି ଦେଖିକି ଜଣା ପଡ଼ୁଥିବ କେତେ ଗନ୍ଧିଆ ପାଣି ବାହାରିଛି। ଏଇଠି ଗୋଟେ ପଥର ଡୁବା ହେଇଛି, ସେଇଟା ବି କ୍ଲିନ୍ ହବ। ଏଇଟା ସବୁ ଗରମ ପାଣିରେ, ହଁ, ଏଇଟା ସବୁ ଗରମ ପାଣିରେ ବୁଡ଼ା ହେଇଥିଲା। ବ୍ୟାକ୍ଟେରିଆ ସବୁ ବାହାରିଯିବ ଗରମ ପାଣିରେ ବୁଡ଼ିକି। ତାପରେ ତାକୁ ସବୁ ଧୁଆ ଯାଉଛି ଭଲସେ। ସେଟା କରିନି, କରିବେ। ଏବେ ଦେଖନ୍ତୁ, ଏଗୁଡ଼ା ପୁରା ଧୁଆ ହେଇକି ତାକୁ ଖରାରେ ଶୁଖେଇ ଦିଆହେଇଛି। ପୁରା ଛୋଟ ଛୋଟ ପଥର ଗୁଡ଼ାକ ପୁରା ଚମକୁଛି ଏବେ ଧୋଇଲା ପରେ। ଏଇଟା ରୋଡ଼ରେ ପଥର, ଯେଉଁ ପିଚୁ ରୋଡ଼ ଯେତେବେଳେ ବନା ହେଉଥାଏ, ସେମିତି ଦେଖାଯାଉଛି ଏଗୁଡ଼ାକ। କେବେଠୁ ତୁମେ ମିସ୍ତ୍ରୀ କାମ କଲଣି? ହଁ, କି ମେଜରମେଣ୍ଟ ଚାଲିଛି ବୋଲ? କ'ଣ ହବ ଏଇଟା? ୱାଓ, କାଟିଦେଲ ତ ତୁମେ ତ କମାଲ କରିଦେଲ। ଯେତେ ହେଲେ ମୋ ସ୍ୱାମୀ ନା। ଏଇଟା ହେଇଯିବ, ଏଇଟା ମାପ ନେଇଛ? ୟା ଉପରେ ଆମର ଆକ୍ୱାରିୟମଟା ରହିବ, ସେଥିପାଇଁ କଟାଯାଉଛି। ଗୌରବ ଉପରେ ଭରସା ଆସିଲାନି, ସେଥିପାଇଁ ସୌରଭ କାଟୁଛନ୍ତି।
ତ ଦର୍ଶକ ବନ୍ଧୁମାନେ, ଆମର ମାନକା ଟ୍ୟାଙ୍କ ଏକଦମ ରେଡି ଟୁ ସେଟଅପ୍। ଆମର ସବୁ ଜିନିଷ ବି ଆସିଯାଇଛି। ଏଇଟା ଗୌରବ ସାଙ୍ଗ ବରୁଣ। ହ୍ୟାଲୋ ବରୁଣ। ତ ଷ୍ଟାର୍ଟ କରିବା ଆମର ଏଖଣି। ଦେଖନ୍ତୁ କେମିତି ଗ୍ରାଭେଲ ଆମର ଆଗେ ପକାଉଛି।
ट्रॉपिका का।
ट्रॉपिका का एक्वा सॉइल अभी।
ये गौरव, वरुण को बीच बीच में पानी देते रहना।
ତ ଦର୍ଶକ ବନ୍ଧୁମାନେ, ଏଇ ଯେ ସଏଲ୍ଟା, ଏଇଟା ପ୍ଲାଣ୍ଟସ୍ ପାଇଁ, ମାନେ ଯେଉଁ ଆକ୍ୱାଟିକ୍ ପ୍ଲାଣ୍ଟସ୍ ହନ୍, ସେଇମାନଙ୍କୁ ଏଇ ସଏଲ୍ରୁ ନ୍ୟୁଟ୍ରିଏଣ୍ଟସ୍ ମିଳେ। ତ ସେଇଥିରେ ଆମର ଏଇଟା ପକେଇଛି। ଆମର କେନେ କି ପ୍ଲାଣ୍ଟେଡ୍ ଆକ୍ୱାରିୟମ୍ କରିବା, ଏଠାରେ ପ୍ଲାଣ୍ଟସ୍ ବି ଲଗେଇବା। ପ୍ଲାଣ୍ଟସ୍ ଆସି ସାରିଛି। ଏଟା ଆହୁରି ଗୋଟେ ସଏଲ୍ର ଆହୁରି ଗୋଟେ ପ୍ୟାକେଟ୍ ଅଛି, ଦେଖନ୍ତୁ, ଆକ୍ୱାରିୟମ୍ ସଏଲ୍ ଟ୍ରପିକାରୋ। ଏଟା ଲେଖା creates natural environment for fish and plants.
अरे, ये अलग है रे।
काम करते।
कटोरे में ले लेंगे।
ये हटा दे। सीधो। ये वाला भी कलर मस्त है।
ब्लैक, हाँ।
पर ये नहीं दिखेगा आपको। वो छोटा ग्रेन है, बड़ा ग्रेन है।
ये बड़ा ग्रेन है, वो पाउच में।
ଦେଖନ୍ତୁ କେମିତି ଆମର ଆକ୍ୱାରିୟମଟା ଭରି ଯାଉଛି।
इसको पास करना थोड़ा। चल पक्का हो गया। मॉइस्ट है भैया, पानी भी आ गया ना।
ଦେଖନ୍ତୁ ଗାଇସ୍, କେମିତି ସେ ଗୋଟେ फिश और ये जो स्पैचुला, इसको क्या बोलते हैं, ये जो जिससे कर रहे हो?
नहीं पता।
स्पैचुला ही बोलते हैं। ତ ये ଏଇଥିରେ କେମିତି ଠିକ୍ କରୁଛି ଦେଖ ସବୁ।
Aquascaping tool.
Aquascaping. ଆମର ଗୋଟେ ମାନେ ଏମିତି ହରିଜଣ୍ଟାଲ ଏମିତି ଲେୟର ବନଉଛି ଏମିତି।
Three dimensional effect.
Three dimensional. କି ଚାଲିଛି ଦେଖନ୍ତୁ ଗାଇସ୍, ପୁରା ଆମର ଫର୍ଷ୍ଟ ଲେୟର ପଡ଼ିଯାଇଛି ଏକ୍ୱା ସଏଲ୍ ଆଉ ଟିକେ ଟିକେ ଗ୍ରାଭେଲ୍ ବି ପଡ଼ିଛି। ଏଖନି ନେକ୍ସଟ ଆମର जो ଡେକୋରେସନ୍ ଆଇଟମ୍ସ ଆଣିଥିଲି, ଏଇସବୁ ଡ୍ରାଗନ୍ ଷ୍ଟୋନ୍ ଆଉ ଉଡ୍, ସେଇଗା ସବୁ ଆସିବ। ଏଇଗା ସବୁ ପ୍ଲାଣ୍ଟସ୍ ଗା, ଆକ୍ୱାଟିକ୍ ପ୍ଲାଣ୍ଟସ୍ ଗା, ଏଇଗା ଆକ୍ୱାଟିକ୍ ପ୍ଲାଣ୍ଟସ୍, ଏଇଗା ସବୁ ଏଠି ଲଗେଇବା। ଗୌରବ, हमारा ଲକଡ଼ି, ହଁ। ଦେଖନ୍ତୁ ଗାଇସ୍, ଏଇଟା ଆମର ମାଷ୍ଟର ପିସ୍, ଏଇଟା ଲାଗିବ ଭିତରେ।
ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଷ୍ଟାର୍ଟିଂରୁ ହିନ୍ଦୀରେ କହିଛ ନା ଓଡ଼ିଆରେ କହିଛ?
ଓଡ଼ିଆ।
ପୁରା ଓଡ଼ିଆରେ କହିଛ?
ଦର୍ଶକ ବନ୍ଧୁମାନଙ୍କୁ ପୁରା ଦେଖି ଦେଖି
ମୋର ଓଡ଼ିଆଟା ଆଜି ସାରା ଦୁନିଆ। हाँ, वही मैं दिखा रही हूँ। फिर ଏବେ ଏଇଠି ସେଇ କାଠଟାକୁ, ଲକଡ଼ିଟାକୁ ଫିକ୍ସ କରିଦେଇଛନ୍ତି। ଦେନ୍ ତାର ପଥର ଗୁଡ଼ାକ ସବୁ ସାଇଡ଼୍ରେ ଡେକୋରେସନ୍ କରୁଛନ୍ତି। କେଉଁ ଆଙ୍ଗେଲରେ ରଖାଯିବ ଆଗେ ଟ୍ରାଏ କରାହେଲା, ତ ତାପରେ ବେଷ୍ଟ ଲାଗିଲା ଏଇ ଆଙ୍ଗେଲରେ। ତ ଏବେ ସେଇଠି नहीं, ऐसे ऐसे अच्छा रहा है रे।
अरे, वो है ना।
ତ ଦେଖନ୍ତୁ, ଫାଇନାଲି ଆମର କାଠ ଆଉ ପଥରର ମାନେ ହେଇଗଲା ଲୁକ୍ଟା। Credit goes to
Varun Chakraborty.
Chakraborty क्यों कर दिया रे?
हाँ, पानी में वो तुमने जो बोला।
ତ ଏବେ ସେଇ ଗଛ ଉପରେ ପାଣି ସ୍ପ୍ରେ ହେଉଛି। ଆକ୍ଚୁଆଲି ଏଇଟା ମିନେରାଲ ୱାଟର ସ୍ପ୍ରେ କରାଯାଉଛି। ତାପରେ ଏବେ ପ୍ଲାଣ୍ଟିଂ ହେବ।
ତ ଆମର ଏখানে ସେଇ ସଏଲର ଲେୟର ଉପରେ ଗ୍ରାଭେଲର ଲେୟର ଏখানে ପଡୁଛି। ଏଇଟା ଏখানে ଫାଇନାଲ, ଆମର ଏଇଟା ଫାଇନାଲ ସେଟଅପ୍ ହେଇଯାଇଛି ଯେମିତି କହିଲେ। ତ ଏখানে ଆମର ଏଥିରେ ଟିକେ ଆଡ୍ କରୁଛି ଆମର ସବଷ୍ଟ୍ରେଟ୍ ପାଇଁ।
ମାଛ ବି ବହୁତ ଜାଗା ଅଛି ଦେଖ।
ତା ଭିତରେ ମୁଁ ବି ପହଁରି ପାରିବି ନା, ଇଚ୍ଛା କରିବ ଯଦି?
ବାବା।
ଜଲପରି।
ମୁଁ ବି ତା ଭିତରେ ଜଲପରି ହେଇକି ପହଁରି ପାରିବି ଇଚ୍ଛା ଯଦି କରେ କେତେବେଳେ। ସୁଇମିଂ ପୁଲ ତ ଏମିତି ମାନେ ଦେଢ଼ ବର୍ଷ ହେଇଗଲା ମୁଁ ଯାଇପାରିନି।
ନା, ଏখানে ପୁରା ରାଉଣ୍ଡ the year ଖୋଲା ରହିବ ସୁଇମିଂ ପୁଲ। ଏখানে ଯେ ଖାଲି ସାମାର ସିଜନ ବୋଲି ନାହିଁ।
ତ ଏବେ ପୁଣି ଏଗେନ୍ ସେଠି ପାଣି ସ୍ପ୍ରେ ହେଉଛି। ୟା ପରେ ସେଠି ଗଛ ଲଗା ହେବ। ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ କରିସାରିବା ପରେ ପୁଣି ସେଠି ପାଣି ସ୍ପ୍ରେ ହେବ।
ତାପରେ ପୁଣି ସେକେଣ୍ଡ ଷ୍ଟେପ୍କୁ ଯିବ।
वाव है।
ଏବେ ଏଇଠି ଦେଖନ୍ତୁ ଚାଲିଛି। ଏବେ ଏଇଗୁଡ଼ାକ ପୁରା ଚମକୁଛି ପାଣି ପଡ଼ିଗଲା ବେଳେ। ତ ଏବେ ଏଇଠି ସବୁ ଗଛ ଅଛି। ଗଛ ଗୁଡ଼ାକ ଏବେ ସିଏ କେମିତି ଲଗେଇବେ ସେଇଟା କରୁଛନ୍ତି।
ये ग्लू लगा के हम लगा के
ଯୋଉଟା ସେ ଧରିଛନ୍ତି। ତ ଏବେ ଏଇଠି ଗଛ ଗୁଡ଼ାକ ସବୁ 2 ଦିନ ପୂର୍ବରୁ ଯେହେତୁ ଗଛ ଗୁଡ଼ାକ ଆସିଯାଇଥିଲା, ତାକୁ ପାଣିରେ ରଖାହେଇଥିଲା, ତ କିଛିଟା ପତ୍ର ସେଥିପାଇଁ କିଛିଟା ଗଛ ନଷ୍ଟ ହେଇଯାଇଛି। ତ ତା ଭିତରୁ ଏବେ କେଉଁ କେଉଁ ଗଛ ଲଗା ହେବ ସିଲେକ୍ଟ କରାଯାଉଛି ଆଉ ତାର ରୁଟ୍ ଗୁଡ଼ାକ ସବୁ ବାହାର କରିକି ରଖାହେଉଛି। ବାଛି ବାଛି ଗୋଟେ ଏଇଠି ପ୍ଲାଷ୍ଟିକରେ ରଖୁଛନ୍ତି। ଆଣ୍ଡ ଏଇଠି ଦୁଇଟା ଅଲରେଡ଼ି ଲଗା ସରିଲାଣି। ତ ମୁଁ ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଆଉ କିଛିଟା ଗଛ ହେଇ ଲଗେଇ ସାରିଲା ପରେ ଦେଖେଇବି।
अच्छा, ठीक है, इतना रहता है। कब आए थे? ये आए थे परसों, कल नहीं, परसों।
ये सबसे लास्ट में आए थे।
ତ ଦେଖନ୍ତୁ, ଏବେ ଏଇଠି ପାଣି ଢଳା ଷ୍ଟାର୍ଟ ହେଇଯାଇଛି। ହାତ ଏମିତି ଦେଇକି ପାଣି ଢାଳିବା ପାଇଁ ପଡ଼ିବ, ନହେଲେ ସେଇ ଯେଉଁ ସେ ପଥର ଗୁଡ଼ାକ ସବୁ ହଟିଯିବ, ଗୋଟେ ଜାଗାରେ ହୋଲ୍ ହେଇଯିବ।
पानी है रे वो।
उधर से डालना।
ये पानी का लेवल कहाँ तक रहेगा वरुण?
यहाँ 1-2 इंच नीचे तक।
अभी अभी जो डाल रहे हो?
अभी वो पत्थर है।
अच्छा, अभी वो पत्थर तक रहेगा, फिर पेड़ लगाओगे ना? पेड़ लगाने के बाद फिर से पानी डालोगे। हाँ, ଦେଖନ୍ତୁ, ଏବେ ସିଏ ଏଇଟାରେ ଗୋଟେ ଟ୍ୟୁଚର ଟାଇପ୍ର ରଖିଛନ୍ତି, ସେଇଟାରେ ଏବେ ଗଛ ଲଗାଉଛନ୍ତି।
ଗୌରବ ଯାହା ଖାଲି ଗୋଟେ କଥାଟା କହିଛି, ସେଇଟା ଖାଲି।
ଏବେ ଗଛ ଗୁଡ଼ାକ ବେଶୀ ଗ୍ରିନେରୀ ଦେଖାଯିବନି, କିଛି ଦିନ ପରେ ସେଇଟା ପୁରା ଫେଲିବା ପରେ ଯାଇକି ପୁରା ଭଲସେ ଦେଖାଯିବ।
ପୁରା।
ଦେବାର ଆଉ ଟାଇମ୍ ପାଇଲେନି ମୁଁ ଏଇକ୍ଷଣି କଥା।
क्यों काटा रे इसको?
ये ग्लू पानी में मतलब रह जाता है।
ଯୋଉ ଏଇଟା ରହିଯାଇଛି ନା, ହଁ,
ପାଣି ବେଶୀ ଦେବାନି।
ନା, ପାଣି ବେଶୀ ଦେବାନି। ସେ
ଯାହା ବଚିଛି ନା ବେକାର ଲଗେଇଦବ।
ବଚିନି ପଚା।
ଏବେ ମସ୍ ଲଗେଇବା ଚାଲୁଛି ଗ୍ଲୁ ଦେଇକିନି।
ଏଇଟା ଆମ ଭାଷାରେ କ'ଣ ଜାଣିଛ ନା? ଆମ ଭାଷାରେ ହେଉଛି ଆମ ପୋଖରୀ ଆଉ ବନ୍ଧରେ ମାଡ଼ିଥାଏ ଦଳ। ଆମେ ଏଇଠି ଯାହା ପଇସା ଦେଇ ଦେଇ କିଣୁଛୁ, ସେଠି ଏମିତି ସଫା କରିବା ପାଇଁ ଉଠେଇକି ଫିଙ୍ଗାଯାଏ। Just joke.
ये खाली 20-20 लीटर का भर रहे हो?
ଗୋଟେ ଆକ୍ୱାରିୟମକୁ ସଜେଇବା ପାଇଁ ପୁରା ତିନି ଜଣଙ୍କ ଜି ଜାନ୍ ଲାଗିଯାଇଛି ଏଠି। ଜି ଜାନ୍ ଲଗେଇକି ଏଠି ପୁରା କାମ କରୁଛନ୍ତି। ମୁଁ ଦେଖେଇ ଦେଉଛି ପୁରା ସିନେରୀଟା। ଏଇଟା ହେଉଛି ଗୋଟେ ସିଡ଼ି, ସିଡ଼ି ଉପରେ ଗୋଟେ ରହିଛି ମାଞ୍ଚି, ମାଞ୍ଚି ଉପରେ ରହିଛି ବକେଟ, ତା ଭିତରେ ରହିଛି କ'ଣ ଯନ୍ତ୍ରପାତି, ମଟର, ତା ଭିତରେ ମଟର ଭର୍ତ୍ତି କରାହେଇଛି। ତିନି ଜଣ ରହିଛନ୍ତି। ଇଏ ଏପଟେ ଏଇଠି ଏମିତି ପାଣି ଆଉ ଆଉଟପୁଟ୍ ଦେଖନ୍ତୁ ତାର କ'ଣ ବାହାରୁଛି, ଗୋଟେ ଡ୍ରପ୍ ଗୋଟେ ଡ୍ରପ୍ ପାଣି। କିଧର କିଧର? ହଁ, ପାଣିଟା ବହୁତ ସ୍ଲୋଲି ସ୍ଲୋଲି ଆସୁଛି। ହଁ, ଦେଖିଲି ଦେଖିଲି, ଧୀରେ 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 ପାଣି ଆସୁଛି ଏଠି। ଏଇଟା ଭରିବା ପାଇଁ କେତେ ପରିଶ୍ରମ, ପୁରା ଯୁଗାଡ଼।
क्लोरीन रहता है ना।
ଦେଖନ୍ତୁ ଗାଇସ୍, କେମିତି ପାଣିଟା ଭରା ହଉଛି।
इधर डीक्लोरिनेटर डाल दो और उसके लिए पानी भर के रखना पड़ेगा। डायरेक्ट उधर से इधर नहीं डाल सकते हैं ना।
ଦେଖନ୍ତୁ ଗାଇସ୍, ପାଣି ଭରା ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଏখানে ଆମର ଏଠାରେ ବ୍ୟାକ୍ଟେରିଆ ଢାଳୁଛି।
ହଁ, ଆପଣ ଠିକ୍ ଶୁଣିଲେ, ବ୍ୟାକ୍ଟେରିଆ। दिखाओ ना वरुण, कौन सा बैक्टीरिया?
ये good bacteria.
Good bacteria.
Good bacteria.
ତ ଏଇ ବ୍ୟାକ୍ଟେରିଆଟା କି କରେ, ଯୋଉ ଏମୋନିଆଟା ନର୍ମାଲି ଫିଶେସ୍ ପ୍ରଡ୍ୟୁସ୍ କରନ୍ ନିଜର ୱେଷ୍ଟର ଥ୍ରୁ, ସେଇଟାକୁ ଏଇ ବ୍ୟାକ୍ଟେରିଆଟା ଖାଇକିରି ସେଟାକୁ ନାଇଟ୍ରେଟ୍ରେ କନଭର୍ଟ କରେ। ଆଉ ଯୋଉ ଆମର ବାକି ଯୋଉ ଜିନିଷ ଏଇଠି ଲଗେଇଛି, ସେଇଗା ସବୁ ସେଇ ନାଇଟ୍ରେଟ୍ଟାକୁ ନାଇଟ୍ରେଟ୍ରେ ଇଏ କରନ୍, କନଭର୍ଟ। ତ ସେଇଠୁ ଏଇ ପୁରା ନାଇଟ୍ରୋଜେନ୍ ସାଇକେଲଟା ବନେ। ଓକେ, ଦେଖନ୍ତୁ।
500।
ଏଇ ବ୍ୟାକ୍ଟେରିଆ ଏଖନି ପୁରା ଇଏ ସର୍କୁଲେଟ୍ ହେଇକରି ସବୁ ଆମର କାଠରେ, ପଥରରେ, ଫିଲ୍ଟର ଭିତରେ, ସବୁ ଜାଗାରେ ନିଜର କଲୋନିଜ୍ ବନେଇବେ। ଆଉ ଦେଇକରି ଯେତେବେଳେ ଆମର 2 ସପ୍ତାହ ପରେ ଫିଶେସ୍ ଆଡ଼୍ କରିବା, ତ ସେଇ ସମୟ ଫିଶେସ୍ ଦ୍ୱାରା ଏଇ ପୁରା ଆମର ଟ୍ୟାଙ୍କଟା ଏକଦମ ରେଡ଼ି ଥିବ। ଦେଖନ୍ତୁ ଗାଇସ୍, ଦେଖେଇ ଦଉଛି କି ସୁନ୍ଦର ଦେଖାଯାଉଛି। ଏখানে ଟିକେ କ୍ଲାଉଡି କ୍ଲାଉଡି ଅଛି। ଏଇଟା ୱାନ୍ ୱିକ୍ ମତନରେ ଏଇଟା ପୁରା କ୍ଲିୟର ହେଇଯିବ। ଦେଇକି ଆମ ୱାଟର ଚେଞ୍ଜ କରିବା, ତ ଦେଇକି ସେ ନେକ୍ସଟ ୱାଟର ଚେଞ୍ଜରେ ଏଇଟା ପୁରା କ୍ଲିୟର ଦେଖେଇବ।
नहीं, प्योर।
दिखाओ थोड़ा थोड़ा, फोकस नहीं हुआ।
Focus.
Let us
नहीं नहीं, मत दबाओ, जो फट हो जाएगा।
ଓକେ। ଆମର ସ୍ନେଲ୍ସ ଡାଲୁଛି ଗାଇସ୍, ଦେଖନ୍ତୁ, ଏଇ ଦେଖ ସ୍ନେଲ୍।
सस।
हाँ।
ये जो सफेद सफेद दिख रहा है ऊपर,
Live snail.
हाँ।
अंडे है वो।
कौन सा सफेद सफेद?
ऊपर फ्लोटिंग।
वो अंडे हैं?
हाँ।
किसके?
नेराइट स्नेल।
हाँ।
नेराइट।
यही वाले हैं?
नहीं।
दूसरे वाले?
दूसरे वाले हैं। उसको वो कर दे, नेट से हटा दे।
जरूरत नहीं है।
हाँ, अगर तू नेराइट
ଏଇଟା ଦେଖନ୍ତୁ କି ସୁନ୍ଦର ଦେଖାଉଛି ଗାଇସ୍, ଦେଖନ୍ ସ୍ନେଲ୍ସ।
उनको ब्रैकिश वाटर चाहिए। निकाल देना पड़ेगा।
ये ले।
सड़ने के बाद ये सड़ा हुआ है गौरव के हाथ में जो है।
फ्लोटिंग, ये floating plants.
Floating plant.
ये उधर डूब जाएंगे।
ये डूबे।
डूबना मत।
ये अटक गया यहाँ पे।
ये क्या है ये?
वो निकाला उसको।
ତ ଏବେ ଏଇଟା ଲାଷ୍ଟ କାମ ବାକି। ଏ ପାଣିଟା ଏମିତି ଯେଉଁ ଦେଖାଯାଉଛି, ଏ ପାଣିଟା ଆଜି ପାଇଁ ଏମିତି ଦେଖାଯିବ। କାଲି ପୁଣି ପାଣି ଚେଞ୍ଜ ହେବ। ପାଣି ଚେଞ୍ଜ ହେବା ପରେ ପୁରା କ୍ଲିଅର ଦେଖାଯିବ। ତ ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଜିକାର ପ୍ରୋସେସ୍ ଭିଡ଼ିଓଟା ଦେଖନ୍ତୁ ଏଇଠି ଏଣ୍ଡ। ତ ଗାଇଜ୍, ଆପଣମାନେ ଦେଖିଲେ କି ଯେ ଆକ୍ୱାରିୟମର ପୁରା ସେଟିଂ ହେଇଗଲା, ଡେକୋରେସନ୍ ପୁରା ହେଇଗଲା। ଆକ୍ଚୁଆଲି ନା, ଆକ୍ୱାରିୟମଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗେ ନା, ଡେକୋରେସନ୍ କରିବା ପାଇଁ ସେତିକି ପରିଶ୍ରମ କରିବା ପାଇଁ ପଡ଼େ। ସିରିୟସଲି, ମାନେ ଆଜି ଦେଖିଲି ତ ବିଲିଭ୍ କଲି ଯେ ଆକ୍ଚୁଆଲି ବହୁତ ଟାଇମ୍ ଟେକିଂ ଆଉ ବହୁତ ମାନେ ପରିଶ୍ରମ। ଟିକେ ବି ଏପଟ ସେପଟ ହେବ ନା, ଗଡ଼ବଡ଼ ହେଇଯାଉଛି, ଖସି ଯାଉଛି, ଢଳି ଯାଉଛି, ଏମିତି ହେଉଛି। ତ ତାକୁ ସେଟ୍ କରିକି କଲାବେଳକୁ ଆଉ ବରୁଣ ବହୁତ ହେଲ୍ପ କଲେ, ମାନେ ଶିଖେଇ ଦେଲେ ଗୋଟେ ଥର, ଏମାନେ ତାଙ୍କୁ ହେଲ୍ପ କଲେ, କରିଦେଲେ। ମାନେ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଏତେ ଟାଇମ୍ ହେଲାଣି, ବହୁତ ଟାଇମ୍ ହେଇଗଲାଣି, ସେ ତା ପଛରେ ଲାଗିଥିଲେ, ଏବେ ଫାଇନାଲ୍ ହେଇସାରିଲା। ଆଉ ଏମାନେ ଦୁଇ ଜଣଙ୍କର ବି ଆଖିରେ ନିଦ ନାହିଁ। ମାନେ କେତେ ଦିନ ହେଲାଣି ସେମାନେ ୟାରି ପଛରେ ଦୌଡ଼ିଛନ୍ତି ଯେ କାମ କରିବା ପାଇଁ କହିବାର ନାହିଁ। ମାନେ ଅଫିସ୍ ତ ଥାଉଛି ନା, ତ ସେମାନେ ୱିକେଣ୍ଡ ହେଲା ମାନେ ସନ୍ଧ୍ୟା 5ଟା ବେଳୁ ଘରୁ ବାହାରି ଯାଆନ୍ତି, ଘରକୁ ଆସିଲା ବେଳକୁ ରାତି 12:30, 1 ସବୁ ୱିକେଣ୍ଡରେ। ମାନେ କିଛିଟା ୱିକେଣ୍ଡ ହେଲା ଲଗାତାର ଏଇ ତାରି ସବୁ ଜିନିଷ ଆଣିବା ପାଇଁ, କେଉଁଠି ମିଳିବ, କ'ଣ ମିଳିବ, ମାନେ କେମିତି କ'ଣ ସେଟିଂ ହେବ, କେଉଁଠି ଗୋଟେ ଜିନିଷ ପସନ୍ଦ ଆସିଲେ ଆଉ ଗୋଟେ ଜିନିଷ ପସନ୍ଦ ଆସୁନି, ଏ ଦୋକାନ ସେ ଦୋକାନ, ଏ ଲୋକେସନ୍ ସେ ଲୋକେସନ୍, ହେଇ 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 ଫାଇନାଲି ହେଲା କାମଟା। ଆଉ ବାକି ସେ ପାଣିଟା ଯେଉଁଠି ଗନ୍ଦା ଦେଖାଯାଉଛି, ସେଇଟା ଆକ୍ଚୁଆଲି ପାଣି ଚେଞ୍ଜ ଆଉ ଥରେ ହେବ। ପାଣି ଚେଞ୍ଜ ହେଇସାରିଲା ପରେ ସେ ପାଣିଟା କ୍ଲିଅର୍ ଦେଖାଯିବ। ତ ଏମାନେ ଦୁଇ ଜଣ ବି ବହୁତ ମାନେ ତା ପଛରେ ଲାଗିଛନ୍ତି, ବହୁତ ହଇରାଣ ହେଇଛନ୍ତି, ପରିଶ୍ରମ କରିଛନ୍ତି। ତ ଖୁସି ଲାଗୁଛି ଏବେ ଦେଖିକି ସେ ଜିନିଷଟାକ ଯେତେ ସୁନ୍ଦର ଦେଖାଯାଉଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ହଁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ଆଉ ଜାଣିନଥିବେ କେମିତି ମାନେ ଡେକୋରେସନ୍ କରାଯାଏ, କ'ଣ କ'ଣ ଜିନିଷ ସବୁ ଲାଗେ, କେଉଁଟା ଭଲ କେଉଁଟା ନାହିଁ, ତ ମୋ ଭିଡ଼ିଓରୁ ମୋତେ ଲାଗୁଛି, ମୁଁ ଆଶା କରୁଛି କିଛି ଜଣଙ୍କ ପାଇଁ ଏଇଟା ମାନେ ଲାଭଦାୟକ ହେବ ଭିଡ଼ିଓଟା, କିଛି ଜଣଙ୍କ କାମରେ ଲାଗିବ ବୋଲି ମୁଁ ଭାବୁଛି। ସମସ୍ତଙ୍କର ମୁଁ କହୁନି, କିଛି ଜଣଙ୍କର ଲାଗିପାରେ ବୋଲି ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଆଜିକା ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। So bye bye, love you all,